ଦର୍ଶକ ବନ୍ଧୁ, ଆଜିର ମଙ୍ଗଳବାର 12 ତାରିଖ, ଏ 12 ତାରିଖ ଦିନ ଆମର ଦେଶରେ ଆମର ଓଡ଼ିଶା ସଂସ୍କୃତିକି ବା ଓଡ଼ିଶାର ନାଟ୍ୟ ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ କିଛି ଲୋକ ପୁଣି ମନେ ପକାଇବା ପାଇଁ ଆଜିର ସଂସ୍କୃତିର ଦିନ, ଯାହାକି ପୁଣି ମନେ ପକାଇବା ପାଇଁ ଆଜିର ସଂସ୍କୃତି ପାଳନ କରୁଛନ୍ତି। ଏ ଓଡ଼ିଆ ସଂସ୍କୃତି ଓଡ଼ିଶାରେ ଆମର ଭାରତୀୟ ନାଟ୍ୟ ସଂସ୍କୃତିକୁ ବଜାଇବା ପାଇଁ ଦାସକାଠିଆ, ପାଲା କୌଣସି ପର୍ଯ୍ୟାୟକୁ ନେବା ପାଇଁ ଆମେ ସରକାରଙ୍କୁ ଏହି ପଦକ୍ଷେପ ଜଣାଉଛନ୍ତି ଯେ ଆମର କଳାକୁ ବଜାଇବା ପାଇଁ ବା କଳାକୁ ସମ୍ମାନ ଦେବା ପାଇଁ ଆଜିର ଦିନକୁ ପାଳନ କରୁଛନ୍ତି। ଆଜି ଶୁଣିବା ଆସନ୍ତୁ ଏଇ ବ୍ୟକ୍ତି ଠାରୁ କେମିତି ସେ କ'ଣ କରୁଛନ୍ତି।
ଆମେ ମାନେ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି ଯେ ଏଇଟା କ'ଣ, ମାନେ କେଉଁଥିପାଇଁ ଏମିତି ହେଇଛି, ମାନେ ଏଇଠି ବୁଝିପାରିବେ?
ଆଜି ହେଉଛି ଜାତୀୟ ପଥପ୍ରାନ୍ତ ନାଟକ ଦିବସ। ଆମେ ଜଣେ ଜଣେ ନାଟ୍ୟକର୍ମୀ, ପଥପ୍ରାନ୍ତ ନାଟ୍ୟକର୍ମୀ। ଯେହେତୁ ଆମେ ପଥପ୍ରାନ୍ତ ନାଟ୍ୟକର୍ମୀ, ସେଥିପାଇଁ ଆମର ଏଇଟା ଗୋଟେ ଆମ ପାଇଁ ଗୋଟେ ଫେଷ୍ଟିଭାଲ, ଏଇଟା ଗୋଟେ ସେଲିବ୍ରେସନର ଦିନ। ଜାତୀୟ ପଥପ୍ରାନ୍ତ ନାଟକ ଦିବସର ଗୋଟେ ସେଲିବ୍ରେସନ୍। ସେଲିବ୍ରେସନ୍ କିଏ କରୁଛନ୍ତି? ଆମର ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ କରାହେଉଛି, ଏଠି କରାଗଲା। ତାପରେ ଉପରଓଳି ସନ୍ଧ୍ୟାବେଳକୁ ଯାତ୍ରୀ ନିବାସରେ ଅଛି, ସେଠି ବହୁତ ନାଟ୍ୟ ବ୍ୟକ୍ତିତ୍ୱମାନେ ଆସିବେ ଏବଂ ସେ ନାଟକ ମଧ୍ୟ ପରଫର୍ମାନ୍ସ ହେବ। ଆଉ ପଥପ୍ରାନ୍ତ ଏତେ ସବୁ ନାଟକ ଅଛି, ପୁଣି ପଥପ୍ରାନ୍ତ ନାଟକ, ପଥପ୍ରାନ୍ତ ନାଟକର ଇମ୍ପାକ୍ଟ ସମାଜ ଉପରେ ବହୁତ। କାରଣ ସରକାରଙ୍କ ଯେକୌଣସି କାମ, ଶିକ୍ଷା ପାଇଁ ହେଉ କି ସ୍ୱାସ୍ଥ୍ୟ ପାଇଁ ହେଉ, ସବୁଥିର ଆୱାରନେସ୍ ପାଇଁ ପଥପ୍ରାନ୍ତ ନାଟକ ଗୋଟେ ବଳିଷ୍ଠ ମାଧ୍ୟମ। ସେଥିପାଇଁ ଆପଣଙ୍କ ପାଖରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥାଉ ଆଉ ଇଣ୍ଟରନେଟ୍ ଥାଉ, ଯାହା ବି ସୋସିଆଲ ପ୍ଲାଟଫର୍ମ ଥିଲେ ମଧ୍ୟ ପଥପ୍ରାନ୍ତ ନାଟକକୁ ବହୁତ ଗୁରୁତ୍ୱ ଦିଆହେଉଛି। କିନ୍ତୁ ସରକାର ତାଙ୍କର ସବୁ କାମରେ ପଥପ୍ରାନ୍ତ ନାଟ୍ୟ ଦଳମାନଙ୍କୁ ବ୍ୟବହାର କଲେ ମଧ୍ୟ ଆଜି ଯାଏ ସରକାର ଆମକୁ ସ୍ୱୀକୃତି ଦେଇନାହାନ୍ତି, ପଥପ୍ରାନ୍ତ ନାଟକକୁ ସ୍ୱୀକୃତି ଦେଇନାହାନ୍ତି। ତେବେ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ, ସେ ଏଇ ପଥପ୍ରାନ୍ତ ନାଟକକୁ ସ୍ୱୀକୃତି ଦିଅନ୍ତୁ ଏବଂ ଏଇଟା କେମିତି ମହାଉତ୍ସବ ହେଇପାରିବ, ଯେମିତି ଅନ୍ୟ ଉତ୍ସବମାନଙ୍କୁ ସେମାନେ ସହଯୋଗ କରୁଛନ୍ତି, ଆର୍ଥିକ ସହଯୋଗ କରୁଛନ୍ତି ଅନ୍ୟ ନାଟ୍ୟ ଉତ୍ସବମାନଙ୍କୁ, ପଥପ୍ରାନ୍ତ ନାଟ୍ୟ ଉତ୍ସବ ପାଳନ କରିବା ପାଇଁ ମଧ୍ୟ ସହଯୋଗ କରାଯାଉ। ଏହା ହିଁ ମୋର କହିବା।
ଯେଉଁ ଆମର ପ୍ରୋଗ୍ରାମ ସବୁ କେଉଁଠି କେଉଁଠି କରୁଛନ୍ତି ଆପଣ?
ପ୍ରୋଗ୍ରାମ ତ ଆମର ସବୁଆଡ଼େ ହେଉଛି, ଦେଶର ଭିନ୍ନ ଭିନ୍ନ ପ୍ରାନ୍ତର ଭିନ୍ନ ଭିନ୍ନ ସମୟରେ ହେଉଛି, ବୁଝୁଛନ୍ତି ତ? ସବୁ କ୍ଷେତ୍ରରେ ଏମିତି କେଉଁ ସେକ୍ଟର ନାହିଁ ଆପଣ ଭାବିବେ ଯେଉଁଟା ନ ହେଉଛି।
ଆପଣ ସବୁଦିନ କରନ୍ତି ନା ଏଇ ସମୟରେ କରନ୍ତି, ଏଇ ମାସରେ କରନ୍ତି?
ନା, ଆଜି ହେଉଛି, ମୁଁ କ'ଣ କହିଲି, ଆଜି ହେଉଛି ଜାତୀୟ ପଥପ୍ରାନ୍ତ ନାଟକ ଦିବସ, ସେଥିପାଇଁ ଟିକେ କରାହେଉଛି, ନହେଲେ ଆମର ସବୁଦିନ ଚାଲିଥାଏ। ବିଶେଷ କରି ବନ୍ଦେ ମାତରମ୍ ଏନି ଟାଇମ୍ ଅଛି, ଆୱାରନେସ୍ କାମ କରେ, ରାଷ୍ଟ୍ରୀୟ ମୁଦ୍ଦା ଉପରେ ସବୁବେଳେ କାର୍ଯ୍ୟ କରିଥାଏ, ସଚେତନତା କାର୍ଯ୍ୟକ୍ରମ।
ଯାଉ, ବହୁତ ଭଲ କଥା କହିଲେ ଭାଇ ଆମର, ବଢ଼ିଆ କଥା କହିଲେ, ଯାହାକି ଆମର ଆମ ଓଡ଼ିଶା ସଂସ୍କୃତିରେ ଏଇଭଳି ଲୋକ ଅଛନ୍ତି, ଯାହାକି ଆମ ହିନ୍ଦୁ ସଂସ୍କୃତି ବଜାୟ ରଖିଛନ୍ତି, ଭଲ ଭଲ କଥା ବି କାମ ବି କରୁଛନ୍ତି, ଭଲ କରୁଛନ୍ତି। ଆଉ ଏଇଟା ଆମର ସମସ୍ତଙ୍କ ପାଖରେ ପହଞ୍ଚୁ, ସରକାର ଏମାନଙ୍କ ପାଇଁ ବହୁତ ସାହାଯ୍ୟ ସହଯୋଗ କରନ୍ତୁ ଆଉ ଏଙ୍କୁ ବହୁତ ସାହାଯ୍ୟ କରନ୍ତୁ ଆଉ ଇଏ ଆଗକୁ ଆଉ ଉପରକୁ ଯାଆନ୍ତୁ, ଆମର ଦେଶର ସଂସ୍କୃତି ମହତ୍ଵକୁ ବଜାୟ ରଖନ୍ତୁ। ଏଥିପାଇଁ ଆମର ସରକାରକୁ କ'ଣ କହିବେ?
ସରକାରଙ୍କୁ ଏହା କହିବୁ ଯେ ପଥପ୍ରାନ୍ତ ଯେମିତି ପାଲା ଦାସକାଠିଆକୁ ସ୍ୱୀକୃତି ଦେଇଛନ୍ତି, କିନ୍ତୁ ତାଙ୍କଠାରୁ ଅଧିକ ପଥପ୍ରାନ୍ତ ନାଟକ ଦଳ ଅଛନ୍ତି ଆଉ କରୁଛନ୍ତି ମଧ୍ୟ। ସବୁଠି ଆପଣଙ୍କର ସରକାରଙ୍କ ସବୁ କାମ ଏଇ ପଥପ୍ରାନ୍ତ ନାଟକ ଦଳ ହିଁ କରୁଛନ୍ତି, କିନ୍ତୁ ସ୍ୱୀକୃତି ଆମକୁ ଆଜ୍ଞା ମିଳୁନି। ସ୍ୱୀକୃତି ଦିଆଯାଉ ଯଥାଶୀଘ୍ର।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ସରକାରଙ୍କୁ ଆମକୁ ଏଇ ସରକାର ପାଖରେ ଆମେ ଏଇ ଭିଡ଼ିଓଟା ପହଞ୍ଚେଇବୁ। ଯଦି ତୁମକୁ ସରକାର ଯଦି ସାହାଯ୍ୟ କଲେ ଭଲ କଥା, ସମସ୍ତଙ୍କ ପାଖରେ ପହଞ୍ଚୁ ଏଇ ଭିଡ଼ିଓଟା, ସମସ୍ତେ ସେୟାର କରିବେ, ହେଲା।